ଶିକ୍ଷୟିତ୍ରୀ ବଦଳିକୁ ବିରୋଧ କରି ଶିକ୍ଷକଙ୍କୁ ତାଲା ପକାଇଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଭୋଗରାଇ ବ୍ଲକ ସ୍ଥିତ ଗୋକୁଲେଶ୍ୱର ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର କରିହଣ୍ଡାରେ ଶିକ୍ଷକ ବଦଳି ବିରୋଧରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଲେ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଅଭିଭାବକ। ସୂଚନା ମୁତାବକ, ଭୋଗରାଇ ବ୍ଲକର କରିହଣ୍ଡାରେ ଥିବା ଗୋକୁଲେଶ୍ୱର ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟରୁ ପୂର୍ବେ ଜଣେ ଶିକ୍ଷକ ଅବସର ନେବା ପରେ ମାତ୍ର 5 ଜଣ ଶିକ୍ଷକକୁ ନେଇ 165 ଜଣ ଛାତ୍ରଛାତ୍ରୀ ଥିଲେ। ଏବେ ପୁଣି ଜଣେ ଶିକ୍ଷୟିତ୍ରୀ ସୁକାନ୍ତି ରାଉଳଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ତେଣୁ ଆଜି ସମସ୍ତେ ମିଳିତ ଭାବେ ଶିକ୍ଷକମାନଙ୍କୁ ତାଲା ପକାଇ ଗେଟ୍ ସାମ୍ନାରେ ଧାରଣାରେ ବସିଥିଲେ। ଶ୍ରୀମତୀ ରାଉଳଙ୍କ ବଦଳି ବାତିଲ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସମସ୍ତ ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି। ମାତ୍ର ଘଟଣାସ୍ଥଳରେ ସ୍ଥାନୀୟ ସିଆର୍ସିସି ପହଞ୍ଚି ପିଲାମାନଙ୍କୁ ତଥା ଗ୍ରାମବାସୀ ଓ ଅଭିଭାବକମାନଙ୍କୁ ବୁଝାସୁଝା କରି ବଦଳିକୁ ରୋକାଯିବାର ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭ ବନ୍ଦ କରାଯାଇଥିଲା।